ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇଯାଇଛି ଗୋଟେ ଛୋଟିଆ ରେସିପିଟିଏ, ପୁଦିନାର ଚଟୁଣିର ରେସିପି ନେଇଯାଇଛି। ଆଜି ଚଟୁଣି ବନେଇବା, ସେ ବି ପୁଦିନାର। ତ ପୁଦିନା ଆମ ଦେହ ପାଇଁ କେତେ ଭଲ, ଏଇଟା ଆପଣମାନେ ଭଲ ଭାବେ ଜାଣିଥିବେ। ପୁଦିନା ଖାଇବାକୁ ବହୁତ ଟେଷ୍ଟି ଲାଗେ ଆଉ ଚଟୁଣି ତ ବହୁତ ବଢ଼ିଆ ଲାଗେ ଖାଇବାକୁ। ଆପଣ ରୁଟି, ଭାତ, ପରଟା ସବୁଥିରେ ଏଇଟା ଖାଇପାରିବେ, ବହୁତ ଟେଷ୍ଟି ଲାଗେ ଏଇଟା ଖାଇବାକୁ। ତ ଶୀତ ଦିନେ ତ ବହୁତ ବଢ଼ିଆ ଲାଗେ ଚଟୁଣି ଖାଇବାକୁ। ପୁଦିନା ପତ୍ର କେତେ ଉପକାରୀ ଏଇଟା ଆପଣମାନେ ଭଲ ଭାବେ ଜାଣିଥିବେ, ଆଉ ଚଟୁଣି ଏହାର ବହୁତ ଟେଷ୍ଟି ଲାଗେ ଖାଇବାକୁ। ତ ଚାଲନ୍ତୁ ଦେଖିବା ରେସିପି। ଯଦି ରେସିପି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆପଣଙ୍କ ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହିଁ ତ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିବା ରେସିପି। ତ ଏଇ ରେସିପି ପାଇଁ ପ୍ରଥମେ ଆମକୁ ପୁଦିନା ଦରକାର। ତ କିଛି ପୁଦିନାକୁ ଦେଖିପାରୁଥିବେ, ସବୁ କିଛି 2 ବିଡ଼ା ପୁଦିନା ମୁଁ ଏଠି ନେଇଛି। ତାକୁ ଭଲ ଭାବରେ ବାଛି ଦେଇଛି, ଦେଖିପାରୁଥିବେ। ଭଲ ଭାବରେ ପୁଦିନାକୁ ତା ଡାଙ୍ଗ ଗୁଡ଼ାକ ଆଉ ପତ୍ର ଗୁଡ଼ାକ ଆମକୁ ଦରକାର, ତ ଭଲ ଭାବରେ ବାଛିଦେବେ। ଆଉ ମୁଁ ଏଠି ଭଲ ଭାବରେ ତାକୁ ବାଛି ଦେଇଛି। ତ ଆପଣ ଚାହିଁବେ ଯଦି ଏତେ ଧନିଆ ପତ୍ର ପୁଦିନା ପକାଇ ଚଟଣି କରିପାରିବେ। ତାର ରେସିପି ଆଗରୁ ହିଁ ମୋ ଚ୍ୟାନେଲ୍ ଅପଲୋଡ଼ ଅଛି, ଆପଣ ଯାଇ ସେଠି ଦେଖିପାରନ୍ତି। ତ ଏଗୁଡ଼ାକ ସବୁ ଯାକ ଏଠି ଦେଖିପାରୁଥିବେ, ମୁଁ ବାଛି ଦେଇଛି। ତ ପୁଦିନା ଆମ ଦେହ ପାଇଁ କେତେ ଭଲ ଆପଣମାନେ ଜାଣିଥିବେ। ଖାଲି ଦେହ ପାଇଁ ନୁହଁ, ଆମ ଶରୀର ପାଇଁକା ବହୁତ ଭଲ ପୁଦିନା। ତ ଏ ଦେଖନ୍ତୁ, ଆଉ ସବୁ ଯାକ ଭଲ ଭାବରେ ଧୋଇକି ନେଇ ଆସିବା। ତ ଏ ଦେଖିପାରୁଥିବେ, ଧୋଇକି ମୁଁ ନେଇଯାଇଛି ଆଉ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ତ ଗ୍ରାଇଣ୍ଡର ଜାର୍ରେ ସବୁ ଯାକ ଏଠି ଦେଇଦେଉଛି। ସବୁ ଯାକ ଏଠି ପୁଦିନା ଗୁଡ଼ାକ ଦେଇଦେବା। ଆପଣ ଚାହିଁଲେ କାଟିକି ଦେଇପାରିବେ, କିନ୍ତୁ ମୁଁ ଖାଲି ପତ୍ର ନେଇଛି, ସେଥିପାଇଁକି ଦେଇଦେଉଛି। ତ ଏଠି ଅଦା ଆଉ ଆମ୍ବ କଷିଆ ଅଦା ନେଇଛି, ରସୁଣ ନେଇଛି ଆଉ 2ଟା ଏମିତିଆ କଞ୍ଚା ଲଙ୍କାକୁ ଶୁଖେଇକି ମୁଁ ନେଇଛି। ତ କଞ୍ଚା ଲଙ୍କା ଯଦି ଥବ ତାହେଲେ ଦେବେ। ମୁଁ ଏମିତି କଞ୍ଚା ଲଙ୍କାକୁ ଏମିତି ଶୁଖେଇକି ନେଇଛି। ଯଦି ଫ୍ରେଶ୍ କଞ୍ଚା ଲଙ୍କା ଥବ ଦେଇପାରିବେ। ତ ଏଠି ଗୋଟେ ଚାମଚ ଜିରା ଦେଉଛି। ଆମ୍ବ କଷା ଅଦା ଦେବେ, ବହୁତ ବଢ଼ିଆ ଲାଗିବ ପୁଦିନା ଚଟଣିରେ। ଆଉ ଏଠି ତେନ୍ତୁଲି ମଣ୍ଡ ମୁଁ ଆଗରୁ ତେନ୍ତୁଲି ପତ୍ରରେ ରଖିଥିଲି, ତାରି ମଣ୍ଡ ଏଠି ଦେଇଦେଉଛି। ଆଉ ସ୍ୱାଦ ଅନୁସାରେ ଏଠି ଟିକିଏ ମିଠା ଦେଉଛି, ଚିନି ଦେଉଛି। ଆ ଜାଗାରେ ଆପଣ ମିଶିରି ବି ଦେଇପାରିବେ। ତ ଏଠି ଆପଣ ଅନୁସାରେ ଯାହା ଦେବାକୁ ଚାହିଁବେ ଏଠି ଦେଇପାରିବେ। ରସୁଣ ଅଧିକା ଯଦି ଖାଆନ୍ତି ଦେଇପାରିବେ। ଆଉ ଏଠି 2ଟା ଯାକ ଲୁଣ ଦେଉଛି। ଟିକେ ଧଳା ଲୁଣ ଦେଇଥିଲି ଆଉ ଟିକେ ବିଟ୍ ଲୁଣ ଦେଇଥିଲି, ଯେଉଁଟା କଳା ଲୁଣ କୁହନ୍ତି ସେଇଟା ଦେଇଥିଲି। ତ ଏଠି ମୁଁ ଆକୁ ଏମିତି ପାଣି ନ ଦେଇକି ବାଟିଦେବି। ଯଦି ବାଟି ହେଉନି ତାହେଲେ ଅଳ୍ପ ଟିକେ ପାଣି ଦେବେ ଆଉ ଥଣ୍ଡା ପାଣି ଦେବେ। ଆଉ ତ ଦେଖନ୍ତୁ, ଏଠି ଚିକଣ କରି ଭଲ ଭାବରେ ଆକୁ ବାଟି ବି ନେଇଯାଇଛି। ତ କେତେ ବଢ଼ିଆ କଲର୍ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଯଦି ଥଣ୍ଡା ପାଣି ଦେବେ ନା, କଲର୍ ଜମା ଚେଞ୍ଜ ହେବନି, ଏମିତି ହେଇ ଦେଖାଯିବ। ଯଦି ଥଣ୍ଡା ପାଣି ଯଦି ନଦେବେ, ଗୋଟେ ବରଫ ବି ପକାଇ ପାରିବେ। କିନ୍ତୁ ମୁଁ ଏଠି ପାଣି ଦେଇନି, ସେମିତି ହିଁ ବାଟିଛି, କାହିଁକିନା ମୁଁ ପତ୍ରଟା ସଙ୍ଗେ ସଙ୍ଗେ ଧୋଇଥିଲି। ତ ରେଡ଼ି ହେଇଗଲା ଏଠି ଆମର ପୁଦିନା ଚଟୁଣି, ହେଲ୍ଦି ଟେଷ୍ଟି ପୁଦିନା ଚଟୁଣି। ତ ଖାଇବାକୁ ଏଇଟା ବହୁତ ବଢ଼ିଆ ଲାଗିବ, ବହୁତ ସୁଆଦିଆ, ଖଟା ମିଠା ସହିତ ମିଠା ଖଟା ଏଇଟା ବହୁତ ଟେଷ୍ଟି ଲାଗେ ଖାଇବାକୁ। ତ ଆପଣ ନିଶ୍ଚିନ୍ତ ଏଇଟାକୁ ବନାନ୍ତୁ ଘରେ। ଏଇଟା ରୁଟି, ଭାତ, ପରଟା ସହିତ, ବ୍ରେଡ଼୍ ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଏଇଟା ଆପଣ ଫ୍ରିଜରେ ଷ୍ଟୋର୍ କରି ପୁରା 5 ଦିନ ଯାଏଁ ରଖିବେ, ଜମାରୁ ଖରାପ ହେବ ନାହିଁ। ବହୁତ ବଢ଼ିଆ ଲାଗିବ ଏଇଟା ଖାଇବାକୁ। ତ ଆପଣ ନିଶ୍ଚିନ୍ତ ଏହିପରି ପୁଦିନା ଚଟଣି ଘରେ ବନାନ୍ତୁ। ତ ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଲାଇକ୍, comment, share କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ।